ସାରା ଦେଶରେ ଲାଗୁ ହୋଇଛି ନୂଆ ଭାରତୀୟ ନ୍ୟାୟ ସଂହିତା। ନୂଆ ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରୀ ହେବା ପରେ ଓଡ଼ିଶାରେ ରୁଜୁ ହୋଇଛି ପ୍ରଥମ ଏତଲା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏକ ହତ୍ୟା ଅଭିଯୋଗରେ ନୂଆ ଆଇନ ଅନୁସାରେ ରୁଜୁ ହୋଇଛି ମାମଲା। ଚିନ୍ତାମଣେଶ୍ୱର ମନ୍ଦିର ଅଞ୍ଚଳରେ ଗୌରାଙ୍ଗ ଚରଣ ଦାସଙ୍କୁ ମରଣାନ୍ତକ ଆକ୍ରମଣ ନେଇ ତାଙ୍କ ପୁଅ ଏତଲା ଦାଏର କରିଛନ୍ତି। ଥାନାରେ ଅଭିଯୋଗ ନ କରିବାକୁ ମଧ୍ୟ ଅଭିଯୁକ୍ତମାନେ ଧମକ ଦେଇଥିବା ଗୌରାଙ୍ଗଙ୍କ ପୁଅ କହିଛନ୍ତି। ଆଜି ସକାଳେ ସେ ଲକ୍ଷ୍ମୀସାଗର ଥାନାରେ ଏହି ଏତଲା ଦାଏର କରିଥିଲେ। ଏହାପରେ ଆଜିଠୁ ଲାଗୁ ହୋଇଥିବା ଭାରତୀୟ ନ୍ୟାୟ ସଂହିତା 2023ର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ଓଡ଼ିଶାର ନୂଆ ନ୍ୟାୟ ସଂହିତା ସମ୍ପର୍କରେ ଭଲ ଭାବେ ଅବଗତ ପାଇଁ ପୋଲିସ ଅଧିକାରୀଙ୍କୁ 30ଟି ସର୍କ୍ୟୁଲାର ଓ ଏସ୍ଓପି ପର୍ଯ୍ୟାୟକ୍ରମେ ଜାରି କରାଯାଇଥିଲା ବୋଲି ପୂର୍ବରୁ ସୂଚନା ଦେଇଥିଲେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ବ୍ରିଟିଶ ଅମଳରୁ ଚଳିଆସୁଥିବା Indian Penal Code IPC, Code of Criminal Procedure ବା ସିଆର୍ପିସି ଓ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ମଧ୍ୟରାତ୍ରିରୁ ଅଚଳ ହେବା ସହ ଏସବୁର ସ୍ଥାନ ନେଇଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଫୌଜଦାରୀ ନ୍ୟାୟ ପ୍ରଣାଳୀରେ ବ୍ୟାପକ ପରିବର୍ତ୍ତନ ସହ ଭାରତୀୟ ଦଣ୍ଡବିଧି ଆଇନରେ ଅଣାଯାଇଛି ବ୍ୟାପକ ସଂସ୍କାର। ଏଥିରେ ପୀଡ଼ିତଙ୍କୁ ସର୍ବାଧିକ 3 ବର୍ଷ ମଧ୍ୟରେ ନ୍ୟାୟ ମିଳିବା ବ୍ୟବସ୍ଥା କରାଯାଇଥିବା ବେଳେ ଅନେକ ଅନାବଶ୍ୟକ ଧାରା ବାଦ୍ ଦିଆଯାଇଛି। ସ୍ଥାନ ପାଇଛି କିଛି ଗୁରୁତ୍ୱପୂର୍ଣ୍ଣ ନୂଆ ଧାରା। ନୂଆ ଆଇନ ଅନୁସାରେ ଅପରାଧ ସଂଗଠିତ ହୋଇଥିବା ସ୍ଥାନରେ ସାକ୍ଷ୍ୟ ପ୍ରମାଣ ସଂଗ୍ରହ ପ୍ରକ୍ରିୟାରେ ଭିଡିଓ ରେକର୍ଡିଂ କରାଯିବ। ପ୍ରମାଣ ନଷ୍ଟ ଯେପରି ନ ହେବ, ସେଥିପାଇଁ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଛି। ଦୁଷ୍କର୍ମ କ୍ଷେତ୍ରରେ ଅଭିଯୋଗ ଗ୍ରହଣ କରିବାର 24 ଘଣ୍ଟା ମଧ୍ୟରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ବାଧ୍ୟତାମୂଳକ। ଭାରତୀୟ ନ୍ୟାୟ ସଂହିତାରେ 358ଟି ନୂଆ ଧାରା ରହିଛି। ନୂଆ ବ୍ୟବସ୍ଥା ଅନୁସାରେ ଶୁଣାଣି ଶେଷ ହେଲା ପରେ 45 ଦିନ ମଧ୍ୟରେ ରାୟ ପ୍ରକାଶ ପାଇବ। ଦୁଷ୍କର୍ମ ପୀଡ଼ିତାଙ୍କ ବୟାନ ମହିଳା ପୋଲିସ ରେକର୍ଡ କରିବେ ଓ ଅଭିଭାବକଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯିବ। 7 ଦିନ ମଧ୍ୟରେ ମେଡିକାଲ ରିପୋର୍ଟ ପ୍ରଦାନ କରାଯିବ। ନୂଆ ବ୍ୟବସ୍ଥାରେ ସାଂଗଠନିକ ଅପରାଧ ଓ ଆତଙ୍କବାଦର ସଂଜ୍ଞାରେ ପରିବର୍ତ୍ତନ କରାଯାଇଛି। ଅଭିଯୋଗକାରୀ ବ୍ୟକ୍ତିଗତ ଭାବେ ହାଜର ନ ହୋଇ ଅନଲାଇନ୍ ମାଧ୍ୟମରେ ବି ଏତଲା ଦାଏର କରିପାରିବେ। ତେବେ ଆଗରୁ ରୁଜୁ ହୋଇଥିବା ମାମଲାଗୁଡ଼ିକ ପୁରୁଣା ଆଇନ ଅନୁସାରେ ହିଁ ଚାଲିବ। ସେପଟେ ଫୌଜଦାରୀ ନ୍ୟାୟ ପ୍ରଣାଳୀରେ ପରିବର୍ତ୍ତନର ଯଥାର୍ଥତା ନେଇ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ମାନ୍ଧାତା ଅମଳର ଆଇନ ବ୍ୟବସ୍ଥା ଯୋଗୁଁ ନ୍ୟାୟ ପ୍ରଦାନ ବିଳମ୍ବିତ ହେଉଥିଲା। ଏବେ ନୂଆ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବା ଦ୍ୱାରା ସ୍ଥିତିରେ ପରିବର୍ତ୍ତନ ଆସିବ ଓ ନ୍ୟାୟ ପ୍ରଦାନ ତ୍ୱରିତ ହେବ। କଂଗ୍ରେସ ଓ ଟିଏମ୍ସି ପରି ବିରୋଧୀ ଦଳ କିନ୍ତୁ ଭାରତୀୟ ନ୍ୟାୟ ସଂହିତାକୁ ବିରୋଧ କରିଛନ୍ତି। ସଂସଦରେ ଉପଯୁକ୍ତ ବିଚାର ବିମର୍ଶ ନକରି ମୋଦି ସରକାର ଏହାକୁ ତରବରିଆ ଭାବେ ଲାଗୁ କରିଛନ୍ତି ବୋଲି ମତ ପ୍ରକାଶ ପାଇଛି। ଲୋକସଭାରେ 146 ସାଂସଦଙ୍କୁ ନିଲମ୍ବନ କରି ତରବରିଆ ଓ ଏକପାଖିଆ ଭାବେ ନୂଆ ଫୌଜଦାରୀ ଆଇନ କାର୍ଯ୍ୟକାରୀ କରିଛନ୍ତି ବୋଲି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ନୂଆ ଭାରତୀୟ ନାଗରିକ ସଂହିତା ନୂଆ ବୋତଲରେ ପୁରୁଣା ମଦ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।